ମଣିକନ୍ୟକା।
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ନାଇସ୍! ଏନାକେ ସେନାକୁ ସେନାପତିଟା ଦିବସରେ ସ୍ୱପ୍ନ ଦେଖେ ନାହିଁ। ଆସ, ଆସ, ବାସ୍।
ପଦ୍ମ ଚୁମି ପାରେ କି ଭ୍ରମର?
ଓ, ପଦ୍ମ ଚୁମ୍ବି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ କଣ ରାଜକୁମାରୀ ମଣିକନ୍ୟକା?
କାକ ବୋଳିବ କି ପିକ ସ୍ୱର?
ଏ କେମିତି ସମ୍ଭବ ରାଜକୁମାରୀ ମଣିକନ୍ୟକା? ଏ କେମିତି ସମ୍ଭବ?
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ପିକ ସ୍ୱର?
ତାପରେ କଣ ରାଜକୁମାରୀ ମଣିକନ୍ୟକା?
ତୁମେ ବାମନ ହୋଇ କିପରି?
ଏଟାକେ ସେନାକୁ ସେନାପତିଟା ବାମନ।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ବାସ୍!
ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ହେଲେ କଣ କରିବୁ ରାଜକୁମାରୀ? ମୁଁ ପରା ତମକୁ ବହୁତ ଭଲ ପାଏ। ଆସ, ଆସ, ବାସ୍। ହାୟ ହାୟ ରେ ତୋ ଚେହେରା।
ସେନାପତି।
ହେଲେ ଶୁଆଇ ଦଉନୁ ମତେ ସେଇ ରାତି ସାରା।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଯେମିତି ଲୋ ରାଜକୁମାରୀ ମଣିକନ୍ୟକା, ଏନାକେ ସେନାକୁଆ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
କେମିତି?
ବାସ୍, କେମିତି?
ଏ ପ୍ରଶ୍ନ ତମେ କରୁଛ ସେନାପତି?
ହଁ, ମୁଁ ପଚାରୁଛି ମୁଁ।
ତମେ ଜାଣି ରଖିବା କଥା।
କଣ?
ତମେ ଜଣେ ହଉଛ ମୋ ରାଜ୍ୟର ସେନାପତି।
ହଁ।
ଯାହାର କାର୍ଯ୍ୟ ହେଉଛି ରାଜ୍ୟର ସେନାମାନଙ୍କର ଅଧ୍ୟକ୍ଷତା କରିବା।
ବାସ୍।
ଆଉ ମୁଁ ହେଉଛି ଏ ରାଜ୍ୟର ରାଜକୁମାରୀ।
ଓ।
ତମେ ଜଣେ ହଉଛ ମୋ ରାଜ୍ୟର ସାଧାରଣ ଚାକର। ଯୋଉ ଚାକର ତା ସୀମା ଡେଇଁ କଥାବାର୍ତ୍ତା କରୁଛି ଆଉ ରାଜକୁମାରୀକୁ ନିଜର କରିବାକୁ ଚେଷ୍ଟା କରୁଛି।
କଣ କହିଲ?
ଖାଲି ସେତିକି ନୁହଁ ସେନାପତି।
କଣ କହିଲ?
ତମେ ଜଣେ ହଉଛ ମୋ ରାଜ୍ୟର ପୋଷା କୁକୁର।
କଣ? ହଁ।
କଣ ହେଲା? ବାଟି ଯାଉଛି ମୋ କଥା ଶୁଣିକି? ଖାଲି ସେତିକି ନୁହଁ ସେନାପତି, ତମେ ଜଣେ ହେଉଛ ମୋ ରାଜ୍ୟର ଅଇଁଠା ପତ୍ର ଚଟା କୁକୁର।
କଣ?
ସେନାପତି ମହୋଦୟ, ବର୍ତ୍ତମାନ ସଖୀମାନେ ଏଠୁ ଯାଇସାରିଛନ୍ତି।
ହଁ। ବାସ୍।
ଆପଣଙ୍କର କଣ କହିବାର ଅଛି, ଶୀଘ୍ର କୁହନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତୁମକୁ ଗୋଟାଏ କଥା କହିବି ଲୋ ରାଜକୁମାରୀ ମଣିକନ୍ୟକା, କଥା କହିବି।
ତାହେଲେ କୁହନ୍ତୁ।
ତାହେଲେ ଶୁଣ ଲୋ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ ମୁଁ ତମକୁ ଭଲ ପାଉଛି।
ଆପଣ ମୋତେ
ଖାଲି ସେତିକି ନୁହେଁ ଲୋ, ମୁଁ ପୁରା ତମକୁ।
ବାହା ହେବା ପାଇଁ ମଧ୍ୟ ଚାହେଁ। ଓ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ଏ ଆପଣ କଣ କହୁଛନ୍ତି? ମୁଁ ଜମାରୁ କିଛି ବୁଝି